So guys, this is Rathivali waterfall. Basically ଜାଗା ପଟାଙ୍ଗୀରୁ ଆପଣଙ୍କୁ 8 କିଲୋମିଟର ଲାଗିବ।
8 କିଲୋମିଟର ଆସିବ।
ଏଇ ଗାଁର ନାଁ କ'ଣ କହିଲ? ଗାଲିଗବଦର। ଗାଲିଗବଦର ମେ ରଥିୱାଲି ୱାଟରଫଲ୍। ଏବେ ତ ରୋଡ୍ସ ବି କମ୍ଫର୍ଟେବଲ୍ ଅଛି ଆସିବା ପାଇଁ। ଆଣ୍ଡ ଯେମିତି ଭ୍ୟୁ ଦେଖୁଛନ୍ତି ଆପଣ, ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ସ୍ପେସ୍ ଅଛି ପାର୍କିଂ ପାଇଁ। ତଳକୁ ବି ଯାଇପାରିବ। ମୁଁ ବହୁତ ସାରା ଫଟୋଜ୍ ଦେଖୁଥିଲି, ଲୋକମାନେ ତଳକୁ ଯାଇକି ଫଟୋଜ୍ ଯାକ କାଟୁଥିବେ। ପିକନିକ୍ସ ବନେଇବା ପାଇଁ ବହୁତ ବଢ଼ିଆ ଜାଗା, good place to visit.
JBS Media Ventures, a digital marketing agency which helps you to grow your business online. We provide services like mobile app development, website development, graphic designing, social media management, and much more. So what are you waiting for? Check out my description to get the contact details and grow your business online.
ଭାଇ, ଏଇଟା ଗଭର୍ଣ୍ଣମେଣ୍ଟ ବନଉଛନ୍ତି କି? ଏଇଟା କ'ଣ ଭ୍ୟୁ ପଏଣ୍ଟ, ମାନେ ଏଠି ଠିଆ ହେଇକି ଦେଖିବା ପାଇଁ ନା କ'ଣ?
ଏମିତି ହେବ ସାର୍, ଗେଷ୍ଟ ହାଉସ୍।
ଆଚ୍ଛା, ଗେଷ୍ଟ ହାଉସ୍ ଟାଇପ୍ର ହବ ନାଇଁ କି ଏଠି? ଆଚ୍ଛା, କେତେ ବର୍ଷରୁ ତ ଏଇଟା ବନଉଛ? କେତେ ମାସ ହେଇଛି?
ନାଇଁ ସାର୍, ଏ ମାସରେ ହେଉଛି।
ଏ ମାସ ଆଗା ଅଛି। ଓହୋ, ସୋ 2 ସପ୍ତାହ ହେଉଛି ନାଇଁ କି?
ଗୋଟେ 2 ସପ୍ତାହ ହେଉଛି।
So guys, this is Rathivali waterfall and ଏଇ ଗାଁର ନାଁ କ'ଣ କହିଲ?
ଡାଲି।
ଗାଲିଗବଦର। ଗାଲିଗବଦର ମେ ରଥିୱାଲି ୱାଟରଫଲ୍, ତାକୁ ଦେଖିବା ପାଇଁ ଆମେ ଆସିଛୁ। ଆଣ୍ଡ ସିରିୟସଲି ଗାଇଜ୍, ଏଠି ଆସିଲା ପରେ ମୋତେ ବହୁତ ଭଲ ଲାଗିଲା, because government ତରଫରୁ କିଛି ଗୋଟେ ଷ୍ଟେପ୍ସ ଏଠି ଅଛି, ଲାଇକ୍ ଏଠି ପାର୍କିଂ ସ୍ପେସ୍ ବହୁତ ବଢ଼ିଆ ଦେଇଛନ୍ତି, ବହୁତ ବଡ଼ ପାର୍କିଂ କନଷ୍ଟ୍ରକ୍ଟ କରିଛନ୍ତି। ଏବେ ତ ରୋଡ୍ସ ବି କମ୍ଫର୍ଟେବଲ୍ ଅଛି ଆସିବା ପାଇଁ। ଆଣ୍ଡ ଯେମିତି ଭ୍ୟୁ ଦେଖୁଛନ୍ତି ଆପଣ, ବହୁତ ବଢ଼ିଆ ଅଛି ନାଇଁ ସାର୍? ଭ୍ୟୁ ଭଲ ଅଛି ନାଇଁ କି?
ହଁ, ଭ୍ୟୁ ବଢ଼ିଆ ହେଇଛି।
ଭ୍ୟୁ ବହୁତ ବଢ଼ିଆ ହେଇଛି। ଆଣ୍ଡ ପିକନିକ୍ ପାଇଁ ଭଲ ସ୍ପଟ୍ଟା ପୁରା। ତଳକୁ ବି ଯାଇପାରିବ। ମୁଁ ବହୁତ ସାରା ଫଟୋଜ୍ ଦେଖୁଥିଲି, ଲୋକମାନେ ତଳକୁ ଯାଇକି ଫଟୋଜ୍ ଯାକ କାଟୁଥିବେ, ବଟ୍ ଟିକେ ରିସ୍କ ଅଛି।
ରିସ୍କ ଅଛି ଟିକେ, ନାଇଁ ବେଶୀ ରିସ୍କ ଅଛି।
ଯଦି ପାଣି ଯଦି କମ୍ ଥାନ୍ତା ତ ସ୍ଲିପରି।
ଯଦି ଖସିଗଲ ମାନେ ଚାଲିଲ ସିଧା ତଳକୁ। ତ we request not to go there.
ହଁ, ଉପରେ ଆସି ଉପରେ ସିନ୍ ଏନ୍ଜୟ କରିବା ଆଉ। ସୋ ବେସିକଲି ଏଠି ମାନେ କ'ଣ, ସେ ଉପରୁ ୱାଟରଟା ଫ୍ଲୋ ହେଉଛି ଆଣ୍ଡ ସେଠୁ ୱାଟରଟା ଫ୍ଲୋ ହେଉଛି, ସେଠୁ ତଳ ହେଇକି ଏମିତି ୱାଟରଟା ପୁରା ସ୍ଲିପରି ହେଇକି ଯାଉଛି ନାଇଁ କି? ସୋ ଏଇଟା ପୁରା ଏମିତି ଯାଉଛି। ଆଉ ଭଲ ଜାଗା ମାତ୍ର ଠିଆ ହେଇକି ଏନ୍ଜୟ କରିବା ପାଇଁ ନାଇଁ କି?
Good scenic beauty ଅଛି, ବଢ଼ିଆ ମାଉଣ୍ଟେନ୍ସ ଭିତରେ।
ମାଉଣ୍ଟେନ୍ସ ବି ବହୁତ ବଡ଼ ଅଛି ନାଇଁ କି? ମାନେ ପୁରା ଭଲ ଅଛି ଜାଗାଟା। ବେସିକାଲି ଜାଗା ପଟାଙ୍ଗୀରୁ ଆପଣଙ୍କୁ 8 କିଲୋମିଟର ଲାଗିବ।
8 କିଲୋମିଟର ଆସିବ।
8 kilometers from Pottangi. ପଟାଙ୍ଗୀର ଠିକ୍ ପଏଣ୍ଟରୁ ଆପଣଙ୍କୁ ଲେଫ୍ଟ ସାଇଡ଼୍ ବୁଲିବାକୁ ପଡ଼ିବ। ଆଣ୍ଡ ଆପଣ ଜାଣିନାହାନ୍ତି, ସେଠି ପଚାରିଦେବେ କାହାକୁ ଗଲେ, ୱାଟରଫଲ୍ସ କେଉଁଠି ଅଛି ବୋଲି, ସେଠି କହିଦେବେ। ପଟାଙ୍ଗୀରୁ ଠିକ୍ ଲେଫ୍ଟ ସାଇଡ଼୍ ବୁଲା ପୁରା ସିଧା ପଳେଇ ଆସିବେ। ରୋଡ଼ ବି ପ୍ରୋବ୍ଲେମ୍ କିଛି ନାହିଁ, ଆରାମସେ ଆସିପାରିବ ରୋଡ଼ ବି।
ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଆସିପାରିବେ।
ଆଣ୍ଡ ଏଠି ପାର୍କିଂ ପାଇଁ ବି ଅଛି ସ୍ପଟ୍। ଆଣ୍ଡ ହଁ,
ପାର୍କିଂ ପାଇଁ ଖାନା ବାନା ପ୍ୟାକ୍ କରିଦେବେ, ଆସିକିନା ଏଇଠି ଆରାମସେ ଖାଇବେ,
ଇନଫ୍ୟାକ୍ଟ ଏଠି ପାଣି ବି ଅଛି ବୋଲେ ଆପଣ ଆରାମସେ କୁକିଂ ବି ହେଇପାରିବ ଏଠି।
ଖାନା ବି ବନେଇ ପାରିବ। ହଁ,
ହଁ, ଏଠି କୁକିଂ ବି, ପିକନିକ୍ ପାଇଁ ଭଲ ସ୍ପଟ୍ଟା ଏଇଟା, ମାନେ ନର୍ମାଲି କୋରାପୁଟ ଯେମିତି।
ଏକ୍ଜାକ୍ଟ।
ସୋ ସେବାର ଯିବା ନାକି ଟିକେ ଦେଖିବା, ପାଣି ଟିକେ ଛୁଇଁବା ଆସୁଛୁ ତ ନାଇଁ କି?
ତ ସେଠି ଯିବା, ଚାଲ लेके चलते हैं।
ସୋ ଗାଇସ୍, ଆପଣ ଯଦି ପାଖରେ ଆସୁଛନ୍ତି, ଆପଣଙ୍କୁ ବହୁତ ବଢ଼ିଆ ସ୍ପେସ୍ ଅଛି ପାର୍କିଂ ପାଇଁ, ପାର୍କିଂ ବହୁତ ବଢ଼ିଆ ସ୍ପେସ୍ ଅଛି। ଆଣ୍ଡ ତଳେ ଯିବେ ବୋଲେ ଆପଣ ଭ୍ୟୁ ପଏଣ୍ଟ ଅଛି ଆଣ୍ଡ it's good. Show ଯିବା ତଳକୁ ହେଲେ। ସୋ ଚାଲ, ଏବେ ଆପଣଙ୍କୁ ତଳକୁ ଯାଇକି ଭ୍ୟୁଟା ଦେଖିବୁ, ତଳ ଯେଉଁ ପାଣିଟା ଫ୍ଲୋ ହେଉଛି ସେ ଫ୍ଲୋଟା ବିଷୟ ଦେଖେଇବି। ଆଣ୍ଡ ସିରିୟସଲି ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଠି, ଭଲ ଲାଗିଲା, ଭଲ ଜାଗା। ଆଣ୍ଡ ଫ୍ରେଣ୍ଡ ସାଙ୍ଗେ, ଫ୍ୟାମିଲି ସାଙ୍ଗେ ପିକନିକ୍ସ ବନେଇବା ପାଇଁ ବହୁତ ବଢ଼ିଆ ଜାଗା। ଆଣ୍ଡ ଏଠି ଗୋଟେ ସେଟ୍ ବି ଅଛି, ଆରାମସେ ଏଠି ଆପଣ ପିକନିକ୍ କୁକିଂ କରିପାରିବେ। Good place to visit. So ଚଲୋ। So guys, this is Rathivali waterfall.
Wow, seriously,